କେତେ ମାଛ ଥିଲେ ତ?
ଆରେ
ସାର୍, କେତେ ମାଛ ଥିଲେ କହୁନାହାନ୍ତି? କେତେ ମାଛ ସାର୍ ମରିଛନ୍ତି?
କାହିଁ ମୁଁ
ଟିକେ।
ବିଷାକ୍ତ ପାଣି ପାଇଁ ଚାଲିଗଲା 11ଟି ଦାମୀ ମାଛଙ୍କ ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ଓଡ଼ିଶା ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟ କଟକ ଜୋବ୍ରାସ୍ଥିତ ନୌବାଣିଜ୍ୟ କେନ୍ଦ୍ରରେ। କେହି ଜଣେ ଦୁର୍ବୃତ୍ତ ମାଛମାନଙ୍କ ପାଖକୁ ଯାଉଥିବା ପାଣି ପାଇପ୍ ଲାଇନ୍ରେ କିଛି ବିଷ ମିଶାଇ ଦେଇଥିଲା, ଯାହାଫଳରେ ନୌବାଣିଜ୍ୟ ସଂଗ୍ରହାଳୟର ଆକ୍ୱାରିୟମରେ ଥିବା 11ଟି ଦାମୀ ମାଛଙ୍କ ଜୀବନ ଯିବା ସହ ଅନ୍ୟ ମାଛମାନେ ଅସୁସ୍ଥ ହୋଇପଡ଼ିଥିଲେ, ଯାହାଫଳରେ ସଙ୍ଗେ ସଙ୍ଗେ ଅନ୍ୟ ମାଛଗୁଡ଼ିକୁ ସେହି ଆକ୍ୱାରିୟମରୁ ଅନ୍ୟ ଏକ ଆକ୍ୱାରିୟମକୁ ସ୍ଥାନାନ୍ତରିତ କରାଯାଇଥିଲା। ଏନେଇ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ କିଏ ଓ କାହିଁକି ଏଭଳି ଘଟଣା ଘଟାଇଲା, ଏହା ଉପରେ ପୋଲିସ ତଦନ୍ତ କରୁଥିବାର ସୂଚନା ମିଳିଛି।
ପାଣି ସାର୍, ସାର୍, ମାଛ ଗୁଡ଼ିକ ମଲେ।
ସେଟା କେମିତି କହିବା? ତାର କିଛି ରିପୋର୍ଟ ନାହିଁ ନା। କେମିତି କହିବା? ଆରେ କେମିତି କହିବା?
ଥାନାର ଅଭିଯୋଗ ହେଇଥିଲା।
ଏମିତି ନର୍ମାଲି ମେଣ୍ଟେନାନ୍ସ, ଏଇଟା ମେଣ୍ଟେନାନ୍ସର କାମ।
ହଁ, ଆପଣ ଦେଖିଲେ ପାଣି ବିଷାକ୍ତ ହେଇଥିଲା ବୋଲି ସାର୍ ଫରେନ୍ସିକକୁ ପଠେଇଛନ୍ତି କି ସାର୍ ପାଣି?
Already sample collection.
Sample taken ହେଇଛି ତ?
क्या आप कैसे जाने ये पॉल्यूटेड पानी है?
मछली ऊपर हो गया था, पूरा मरने को आ गया था।
मरने को आ गया था?
जी, ये सब ऊपर हो गया था, ये सब ऊपर हो गया था।
तो फिर आपने क्या किया उसके बाद?
तुरंत शिफ्ट कर दिया दूसरे में।
अच्छा।
କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।